ସମ୍ବଲପୁର ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର PK Mishra. ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ଇକୋନୋମିକ୍ ଆସୋସିଏସନ ପକ୍ଷରୁ ଆୟୋଜିତ 56ତମ ବାର୍ଷିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସେ। ଏହି ଅବସରରେ ଜାତୀୟ ଅଭିବୃଦ୍ଧିରେ ଓଡ଼ିଶାର ତଥା ପୂର୍ବ ଭାରତର ଯୋଗଦାନ ରହିଥିବା କହିଛନ୍ତି ଡକ୍ଟର PK Mishra.
ଜାତୀୟ ଅଭିବୃଦ୍ଧି ହାରରେ ରହିଛି ଓଡ଼ିଶାର ଯୋଗଦାନ। ଏପରିକି ଜାତୀୟ ଅଭିବୃଦ୍ଧିରେ ପୂର୍ବ ଭାରତର ମଧ୍ୟ ଯୋଗଦାନ ରହୁଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ଇକୋନୋମିକ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ 56ତମ ବାର୍ଷିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ doctor Pramod Kumar Mishra. Economic growth, supply chain, ଜଳବାୟୁ ପରିବର୍ତ୍ତନ, ଅକ୍ଷୟ ଶକ୍ତି ବିଶ୍ୱର ପ୍ରମୁଖ ପ୍ରସଙ୍ଗ ଥିବାବେଳେ ଭାରତ ସରକାର ସମେତ ଅନ୍ୟ ରାଜ୍ୟ କାମ କରୁଛନ୍ତି, ଯାହା କେନ୍ଦ୍ର ସରକାରଙ୍କର ଦୂରଦର୍ଶୀ ଯୋଜନା ଦ୍ୱାରା ସମ୍ଭବ ବୋଲି ସେ କହିଛନ୍ତି।
ନାଇଁ, ଓଡ଼ିଶାର ତ ବହୁତ ମାନେ ଭଲ ଯୋଗଦାନ ଅଛି। ଇଷ୍ଟର୍ଣ୍ଣ ଇଣ୍ଡିଆ ପ୍ରଧାନମନ୍ତ୍ରୀଙ୍କର ବି ଯେଉଁ ମେନ୍ ଅବଜେକ୍ଟିଭ ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆକୁ ବି ଡେଭଲପ୍ କରାଯାଉ। ଇଷ୍ଟର୍ଣ୍ଣ ଇଣ୍ଡିଆ ବହୁତ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ବହୁତ ସ୍କୋପ୍ ଅଛି ଡେଭଲପମେଣ୍ଟର। ତ ଇଷ୍ଟର୍ଣ୍ଣ ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି ଡେଭଲପମେଣ୍ଟ ଲାଗି।
उन्होंने कहा कि जो सोशल डेवलपमेंट हो रहा है, जिसमें आपने देखा होगा कि आपका जो सस्टेनेबल डेवलपमेंट गोल उन्होंने बताया, 17 सस्टेनेबल गोल जो यूनाइटेड नेशन का है, उसमें भारत सरकार जो पेरिस एकॉर्ड और ग्लासगो एकॉर्ड से जो लेसन लिया है और जो G20 के बारे में बताया कि जियो पॉलिटिक्स में भारत का स्थान नंबर 1 हो रहा है। अभी जो पॉलिटिकल लीडरशिप जो हिंदुस्तान का है प्रधानमंत्री मोदी जी का, वो अभी पूरा दुनिया में उन्होंने अनडाउटली नंबर 1 इंडिया को लेके गए हैं जियो पॉलिटिक्स में।
ଓଡ଼ିଶା ଇକୋନୋମିକ୍ ଆସୋସିଏସନର କାର୍ଯ୍ୟକ୍ରମ ପରେ Sambalpur University Institute of Information ଟେକ୍ନୋଲୋଜିର 14ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର PK Mishra. ତେବେ ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ଅଗ୍ରଗତି ହେଉଥିବା ବେଳେ ବର୍ତ୍ତମାନ ଅନେକ କ୍ଷେତ୍ରରେ ଭାରତ ସେଲ୍ଫ ସଫିସିଏଣ୍ଟ ହୋଇଛି। ଏହାସହ ସାଇବର ସିକ୍ୟୁରିଟି ତଥା ଅନ୍ୟ କ୍ଷେତ୍ର ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜିଂ ରହିଛି, ତା ଉପରେ ଛାତ୍ରଛାତ୍ରୀ ମନୋନିବେଶ କରିବାକୁ ପରାମର୍ଶ ଦେଇଛନ୍ତି doctor PK Mishra.
Investment capital budget 3 times ଗଲା 4 ଇୟର୍ସରେ ବଢ଼ିଛି କ୍ୟାପିଟାଲ ବଜେଟ୍। ତାପରେ ୱିମେନ୍ ଏମ୍ପାୱାରମେଣ୍ଟ, ଆମର ରିନ୍ୟୁଏବଲ୍ ଏନର୍ଜି, ଟେକ୍ନୋଲୋଜି ଡେଭଲପମେଣ୍ଟ, ଇଣ୍ଡିଆର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଏବେ ସାରା ଗ୍ଲୋବାଲି ବି ୱେଲ୍ ଏକ୍ଲେମ୍ଡ। ତ ଏସବୁ ବହୁତ ଗୁଡ଼ିଏ ଏଫର୍ଟସ୍ କରାହେଉଛି। ଆଉ ଓଡ଼ିଶା ଇକୋନୋମିକ୍ ଆସୋସିଏସନ୍ ତାଙ୍କର ଯାହା ଡିସ୍କସନ୍ ହେବ, ସେଟା ତାକୁ ସେମାନେ ପଲିସିରେ how to improve the policy, how to have new ideas, ସେସବୁ ବହୁତ ଗୁଡ଼ିଏ କାମ ଦେବ।
ଓଡ଼ିଶା ଅର୍ଥନୈତିକ ସଂଘର ବାର୍ଷିକ ସମ୍ମିଳନୀ 2 ଦିନ ଧରି ଚାଲିବ। ସମ୍ମିଳନୀରେ ଓଡ଼ିଶା ଇକୋନୋମିକ୍ ଆସୋସିଏସନର ସଭାପତି ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ରଙ୍କ ସମେତ ପାଖାପାଖି 300 ପ୍ରତିନିଧି ଯୋଗ ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।